ଦେଖିଲେ ଓଡ଼ିଶା ଲୋକଙ୍କ ମନରେ ଛନକା ପଶେ। 1999 ମହାବାତ୍ୟା କଥା ଭାବି ଛାନିଆ ହୋଇପଡ଼ନ୍ତି ଲୋକେ। ସେଇ ଅକ୍ଟୋବରରେ ପଛକୁ ପଛ ମାଡ଼ି ଆସୁଛି ତିନୋଟି ଲଘୁଚାପ। କାଳେ ଲଘୁଚାପରୁ ବାତ୍ୟା ସୃଷ୍ଟି ହେବ, ଡରି ଛାନିଆ ହେଲେଣି ରାଜ୍ୟବାସୀ। 1999 ମହାବାତ୍ୟା ପରେ ପ୍ରତିବର୍ଷ ଅକ୍ଟୋବର ଆସିଲେ ଓଡ଼ିଶାବାସୀ ଅଜଣା ଆତଙ୍କରେ ଛାନିଆ ହୋଇପଡ଼ନ୍ତି। ମହାବାତ୍ୟାର ବିଭୀଷିକାକୁ ମନେ ପକାଇ ଲୋକମାନେ ଅଜଣା ଆତଙ୍କରେ ଶିହରିତ ହୋଇପଡ଼ନ୍ତି। ଆଉ ଯଦି ସେହି ଅକ୍ଟୋବରରେ କୌଣସି ଲଘୁଚାପ ସୃଷ୍ଟି ହେବାର ଖବର ଆସେ ତ ଲୋକଙ୍କ ଡର ଅତିମାତ୍ରାକୁ ବଢ଼ିଯାଏ। କାଳେ ଲଘୁଚାପଟି ବାତ୍ୟାର ରୂପ ନେବ ଏବଂ ମହାବାତ୍ୟା ଭଳି ଧ୍ୱଂସଲୀଳା ସୃଷ୍ଟି କରିବ, ସେ ଡର ସମସ୍ତଙ୍କୁ ଘାରେ। ଆଉ ଏ ବର୍ଷ ପୁଣି ଲୋକ ଡରିବା ଆରମ୍ଭ କଲେଣି, କାରଣ ଏବେ ପରକୁ ପର ତିନୋଟି ଲଘୁଚାପ ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି। ପାଣିପାଗ ବିଜ୍ଞାନୀଙ୍କ ଆକଳନ ଅନୁସାରେ ଏବେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ତାହା ମୁଖ୍ୟତଃ ତାମିଲନାଡୁ ଓ ଆନ୍ଧ୍ରରେ ଅଧିକ ପ୍ରଭାବ ପକାଇବ। ତଥାପି ଦକ୍ଷିଣ ଓଡ଼ିଶାରେ 24ରୁ 26 ପର୍ଯ୍ୟନ୍ତ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଏହାପରେ 25 କିମ୍ବା 26 ସୁଦ୍ଧା ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା କ୍ରମେ ଘନୀଭୂତ ହୋଇ ଅବପାତ କିମ୍ବା ଗଭୀର ଅବପାତର ରୂପ ନେଇପାରେ ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀ ଡକ୍ଟର ଶରତ ସାହୁ।
ଏ ସିଷ୍ଟମ ଯେଉଁ ଫର୍ମେସନ୍ ହେଇଛି, ଲଘୁଚାପ ବା ଘନୀଭୂତ ହେବ, ସେଟା ପଶ୍ଚିମ ଉତ୍ତର ପଶ୍ଚିମ ଗତି ଦେଇ ସେଟା ତାମିଲନାଡୁ ବା ତାମିଲନାଡୁ ଆଉ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳକୁ କ୍ରସ୍ କରିଯିବ। କ୍ରସ୍ କଲେ ତାର ପ୍ରଭାବ ବେଶୀ ରହିବ ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଆନ୍ଧ୍ରପ୍ରଦେଶ ଆଉ କର୍ଣ୍ଣାଟକା, ଏଇ ଯେଉଁ ପକେଟ୍ ଗୁଡ଼ା ରହିଛି ଦକ୍ଷିଣ ଭାରତର ରାଜ୍ୟ ଗୁଡ଼ିକ, ସେଠି ପ୍ରଭାବ ପଡ଼ିବ। ଧୀରେ ଧୀରେ ତାର ମୁଭମେଣ୍ଟ ସେଇ ପଶ୍ଚିମ ଉତ୍ତର ପଶ୍ଚିମ ରହିକରି ଆରବ ସାଗର ତାର ମୁଭମେଣ୍ଟ ବି ହେଇପାରେ। କିନ୍ତୁ ବର୍ତ୍ତମାନ ଯେମିତି ଆମର ଟ୍ରାନଜିସନ୍ ପିରିୟଡ଼ ଦକ୍ଷିଣ ପଶ୍ଚିମ ମନସୁନ୍ ବା ପ୍ରତ୍ୟାବର୍ତ୍ତନ ହେଇଛି, ପୁଣି ଆଉ ଉତ୍ତର ପୂର୍ବ ମନସୁନ୍ ଷ୍ଟ୍ରେଙ୍ଗଦେନ୍ କରୁଛି, ଏଇ ସମୟରେ ନମ୍ବର ଅଫ୍ ସିଷ୍ଟମ୍ସ ଫର୍ମ ହେଉଛି। ସେଥିପାଇଁ ଏଇ ସମୟରେ ଯେଉଁ ସିଷ୍ଟମଟା ପରେ ଆଉ ଓଡ଼ିଶା ଉପରକୁ ଯେଉଁ ପବନଟା ଆସୁଛି, ଆଇଦର ପୂର୍ବ ଦିଗରୁ ବା ଉତ୍ତର ପୂର୍ବ ବା ପୂର୍ବ ଉତ୍ତର ପୂର୍ବ ଦିଗରୁ ଆସୁଛି। ଏବେ ଫେଭରେବଲ୍ ରହୁଛି ଅଧିକାଂଶ ସିଷ୍ଟମ ସେଇ ଦକ୍ଷିଣ ଭାରତର ଯେଉଁ ରହୁଛି ରାଜ୍ୟ ଗୁଡ଼ିକ, ତା ଭିତରୁ ପଶିବାର ସମ୍ଭାବନା ରହୁଛି। କିନ୍ତୁ ଏଇ ଯେଉଁ ଟ୍ରାନଜିସନ୍ ପିରିୟଡ଼ରେ ଯେଉଁ ନମ୍ବର ଅଫ୍ ସିଷ୍ଟମ୍ସ ଫର୍ମ ହେଉଛି, ଯାହାଫଳରେ କୌଣସି ସିଷ୍ଟମ ଘନୀଭୂତ ହେଇପାରୁନି। ଏ ସିଷ୍ଟମଟା ସ୍ଥଳଭାଗକୁ ଯଦି କ୍ରସ୍ କରିଯିବ କାଲି ପରଦିନ ଭିତରେ, ଆଉ ଗୋଟେ ଯେଉଁ ସିଷ୍ଟମ ଫର୍ମ ହେବ ସେଟା 25-26 ଆଡ଼କୁ ତାର ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ସେ ସିଷ୍ଟମ ଧୀରେ ଧୀରେ ଘନୀଭୂତ ହେବ, କାରଣ ଏ ସିଷ୍ଟମ ଦୁର୍ବଳ ହେଇଯାଇଛି, ଏ ସିଷ୍ଟମ ଘନୀଭୂତ ହେବାର ସମ୍ଭାବନା ରହୁଛି, ଯେଉଁଟା 25-26 ଆଡ଼କୁ ଫର୍ମେସନ୍ ହେବ ଦକ୍ଷିଣ ବଙ୍ଗୋପସାଗରରେ। ସେ ଘର ସେଟା ଘନୀଭୂତ ବି କିଛି ମଡେଲ ଇଣ୍ଡିକେଟ୍ ବି କରୁଛି।
ତୃତୀୟ ଲଘୁଚାପ କ୍ଷେତ୍ରଟି 29 କିମ୍ବା 30 ତାରିଖ ଆଡ଼କୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବାର ଆକଳନ କରାଯାଉଛି। ତୃତୀୟଟି ଆସିବା ପୂର୍ବରୁ ଦ୍ୱିତୀୟଟି ସ୍ଥଳଭାଗ ଛୁଇଁ ସାରିଥିବ ବା ପ୍ରଭାବହୀନ ହୋଇସାରିଥିବ। ଅନ୍ୟପକ୍ଷରେ ତୃତୀୟ ଲଘୁଚାପ କ୍ଷେତ୍ରଟି ଘନୀଭୂତ ହୋଇ କି ପ୍ରକାର ରୂପ ନେବ ଏବଂ କୁଆଡ଼େ ଯିବ ଏବେଠୁ ଆକଳନ କରାଯାଇପାରିବ ନାହିଁ ବୋଲି କହିଛନ୍ତି ଡକ୍ଟର ସାହୁ।
ଆଇଦର ଡିପ୍ରେସନ୍ ବା ଡି ଡିପ୍ରେସନ୍ ଯାଇପାରେ, ଫର୍ଦର ବି ଇଣ୍ଟେନ୍ସିଫିକେସନ୍ ହେଇପାରେ, କିନ୍ତୁ ଏତେ ଆଗରୁ ପ୍ରେଡିକ୍ସନ୍ କରିବାଟା ସମ୍ଭବ ହେଉନି। କିନ୍ତୁ ତାପରେ ତାକୁ ଫଲୋ କରୁଛି ଆଉ ଗୋଟେ ସିଷ୍ଟମ ବି 29-30 ଆଡ଼କୁ, ଯେଉଁଟାକି ତେନେସ୍ରିନ୍ କୋଷ୍ଟ, ଯେଉଁଟାକି ଏକ୍ସଟ୍ରିମଲି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ସେ ଫର୍ମ ଥାଇଲାଣ୍ଡ ପଟୁ ଆସିବାର ସମ୍ଭାବନା ରହୁଛି। ସେ ସିଷ୍ଟମ ବି ଗୋଟେ ଜେନେରେଟ୍, କିନ୍ତୁ ସେ ସିଷ୍ଟମ ଆସିଲା ବେଳକୁ ଏ ସିଷ୍ଟମ ବି କୌଣସି ଜାଗାରେ ଲ୍ୟାଣ୍ଡଫଲ୍ କରିଯିବାର ସମ୍ଭାବନା ରହୁଛି। ସେଥିପାଇଁ ଏକ୍ଜାକ୍ଟଲି ଫୋରକାଷ୍ଟ ଆକୁରେସି ଟିକେ କମ୍ ରହିବ ଏଇଖିଣା। କିନ୍ତୁ ଏବେ ଯେଉଁ ସିଷ୍ଟମ ଯାଇଛି ତା ଦେହରେ ଓଡ଼ିଶାରେ ବର୍ଷାର ପ୍ରଭାବ ଅଳ୍ପରୁ ମଧ୍ୟମ ଧରଣର ରହିବ।
ବିପର୍ଯ୍ୟୟ ପରିଚାଳନା ପାଇଁ ଆମେ ପୂରା ପ୍ରସ୍ତୁତ ଅଛୁ କହିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଆସୁଥିବା ଲଘୁଚାପ ଟିକେ ବେଶୀ ପ୍ରଭାବୀ ହେବ ବୋଲି ଆମେରିକୀୟ ସଂସ୍ଥା ଆକଳନ କରିଛି। ତାମିଲନାଡୁ, ଆନ୍ଧ୍ରରେ ଅଧିକ ପ୍ରଭାବ ପଡ଼ିବା କଥା କୁହାଯାଉଛି। ଦକ୍ଷିଣ ଓଡ଼ିଶାରେ ମଧ୍ୟ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। କିଛି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ଅନେକ ବିପର୍ଯ୍ୟୟକୁ ସାମ୍ନା କରିବା ପରେ ଆମ ବିଭାଗ ମୁକାବିଲା ପାଇଁ ପୂରା ଅଭ୍ୟସ୍ତ ହୋଇସାରିଛି। ଆମେ ପୂରା ପ୍ରସ୍ତୁତ ରହିଛୁ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ସେମାନଙ୍କର ଆକଳନ ଆଉ ଆଇଏମ୍ଡିର ଆକଳନ ଭିତରେ କେବଳ ଏତିକି ଫରକ ଯେ ସେମାନେ ତାର ପ୍ରକୋପକୁ ବେଶୀ ହେବ ବୋଲିକିରି ଆମେରିକାନ ସଂସ୍ଥା ଅନୁମାନ ଲଗେଇଛି, କିନ୍ତୁ ଭାରତୀୟ ସଂସ୍ଥା ଏବଂ ଓଡ଼ିଶାର ପାଣିପାଗ ବିଭାଗ ମଧ୍ୟ ବର୍ଷା ହେବ, ଗୁଡ଼ିଏ ଜାଗା ରେଡ୍ ଜୋନ୍ରେ ଅଛି। ମୂଳତଃ ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡ଼ୁରେ ୟାର ପ୍ରକୋପ ବେଶୀ ଦେଖିବା ପାଇଁ ମିଳିବ, କିନ୍ତୁ ଆନ୍ଧ୍ରପ୍ରଦେଶ ପାଖରେ ଥିବା କାରଣରୁ ସେ ପ୍ରକୋପର ପ୍ରତିଫଳନ ମଧ୍ୟ ଓଡ଼ିଶାରେ ହେବ, ମୂଳତଃ ଦକ୍ଷିଣ ଓଡ଼ିଶାରେ ହେବ। ତେଣୁ ଦକ୍ଷିଣ ଓଡ଼ିଶାର ରାଜ୍ୟ ଜିଲ୍ଲାମାନେ ଯେଉଁଟା ଗଞ୍ଜାମ, କୋରାପୁଟ, ନବରଙ୍ଗପୁର, ଏସବୁ ଗଜପତି, ଏସବୁ ଜିଲ୍ଲାକୁ ଆମେ ରେଡ୍ ଜୋନ୍ରେ ରଖିଛୁ। ବୃଷ୍ଟିପାତ ସବୁ ଅଞ୍ଚଳରେ ହେବ ଓଡ଼ିଶାରେ, ତାକୁ ମଧ୍ୟ ଆମେ ଅରେଞ୍ଜ ଜୋନ୍, ୟେଲୋ ଜୋନ୍ରେ ବିଭାଜନ କରିଛୁ। ପ୍ରକୋପ କେତେ ହେବ ସେଟା ବହୁତ ବଡ଼ ବିଷୟ ନୁହଁ, କିନ୍ତୁ ପ୍ରସ୍ତୁତି ହେବା କଥା। ପ୍ରକୋପ ବେଶୀ ହେବ ଇଏ ଆକଳନକୁ ଧରିକରି ହିଁ ପ୍ରସ୍ତୁତି ହେବା କଥା। ଯଦି ଆକଳନ ବେଶୀ କରିଥିବେ କମ୍ ହେବ, କିଛି କ୍ଷତି ନାହିଁ, କିନ୍ତୁ କମ୍ କରିଥିବେ ବେଶୀ ହେବ, ଆପଣ ଅବଗାଡ଼ ହେଇଯିବେ। ତେଣୁ ବିପର୍ଯ୍ୟୟ ପରିଚାଳନା ବିଭାଗ ଏ ବାବଦରେ ପ୍ରସ୍ତୁତ ଅଛି। ସବୁ ଜିଲ୍ଲା ପ୍ରଶାସନକୁ ଆମେ ଏ ବାବଦରେ ସତର୍କ କରାଇ ଦେଇଛୁ। ଆମର ଓଡ଼ିଶାରେ ଜିଲ୍ଲାମାନେ ମଧ୍ୟ ଏ ବାବଦରେ ବାରମ୍ବାର ଏଭଳିଆ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିକରି ଅଭ୍ୟାସ ହେଇଗଲାଣି ତାଙ୍କର ତାକୁ ସାମ୍ନା କରିବାରେ। ତେଣୁ ସମସ୍ତ ପ୍ରସ୍ତୁତି ଆମେ କରିକରି ଅଛୁ।
1999 ମସିହାରେ ପରକୁ ପର ଦୁଇଟି ଲଘୁଚାପ ସୃଷ୍ଟି ହୋଇ ତାହା ବାତ୍ୟାରେ ପରିଣତ ହୋଇଥିଲା। ଅକ୍ଟୋବର 17ରେ ସୃଷ୍ଟି ହୋଇଥିବା ବାତ୍ୟା ଦକ୍ଷିଣ ଓଡ଼ିଶାକୁ ନଷ୍ଟଭ୍ରଷ୍ଟ କରିଦେଇଥିବା ବେଳେ ଅକ୍ଟୋବର 29ରେ ସୃଷ୍ଟି ମହାବାତ୍ୟା ସାରା ଓଡ଼ିଶାର ପ୍ରଭୂତ କ୍ଷତି ଘଟାଇଥିଲା। ଏବେ ପରକୁ ପର ତିନୋଟି ଲଘୁଚାପ ଆସୁଥିବାରୁ ଲୋକେ ସ୍ୱାଭାବିକ ଭାବେ ଛାନିଆ ହୋଇପଡ଼ିଛନ୍ତି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଏବଂ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।